ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆପଣମାନଙ୍କ ପାଇଁ ସୁନ୍ଦର ପୌରାଣିକ ଭିତ୍ତିକ କାହାଣୀଟିଏ ରହିଛି, ବିଦୁର ଏବଂ ଧୃତରାଷ୍ଟ୍ରଙ୍କ ଉପରେ ଆଧାରିତ କାହାଣୀଟିଏ। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମହାନ ଆତ୍ମା ବିଦୁର ସୁନ୍ଦର ଭାବରେ ଧର୍ମବାଣୀ ଅନ୍ୟକୁ ପ୍ରଦାନ କରିଥାନ୍ତି। ପାଣ୍ଡବମାନେ ତାଙ୍କର କଥାରେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ, କିନ୍ତୁ ଦୁରାଚାରୀ ଦୁର୍ଯ୍ୟୋଧନ କୌଣସି କଥା ମାନି ନଥିଲେ, ଯାହାଫଳରେ ମହାଭାରତ ଯୁଦ୍ଧ ହୋଇଥିଲା ଏବଂ ସମ୍ପୂର୍ଣ୍ଣ କୌରବ ବଂଶ ବିନାଶ ଘଟିଥିଲା। ତାପରେ ମହାନ ଆତ୍ମା ଧର୍ମାତ୍ମା ବିଦୁର ତତ୍ତ୍ୱଜ୍ଞାନ ହାସଲ କରିବା ଉଦ୍ଦେଶ୍ୟରେ ତୀର୍ଥଗମନ କଲେ, ବିଭିନ୍ନ ଆଶ୍ରମରେ ରହୁଥିଲେ। ଇତିମଧ୍ୟରେ ଧର୍ମରାଜ ଯୁଧିଷ୍ଠିର ହସ୍ତିନାପୁରରେ ରାଜସିଂହାସନ ଆରୋହଣ କରି ସୁନ୍ଦର ଭାବରେ ଶାସନ ଚଳାଉଥିଲେ। ପ୍ରଜାବତ୍ସଳ ରାଜା ମଧ୍ୟ ରହିଥିଲେ। ଇତିମଧ୍ୟରେ ଅନେକ ଦିନ ଅତିବାହିତ ହୋଇଗଲା। ମାତା ଗାନ୍ଧାରୀ, ଧୃତରାଷ୍ଟ୍ର ଏମାନେ ସବୁ ହସ୍ତିନାପୁରରେ ରହୁଥିଲେ ଏବଂ ଧର୍ମରାଜ ଯୁଧିଷ୍ଠିର ସୁନ୍ଦର ଭାବରେ ସେବା ଶୁଶ୍ରୂଷା କରିବା, ସକାଳରେ ଉଠି ପାଦ ସେବା କରିବା, ପ୍ରଣାମ କରିବା, ଏସବୁ କାର୍ଯ୍ୟ କରୁଥିଲେ। ଅତି ଆନନ୍ଦରେ ସମୟ ଅତିବାହିତ କରୁଥିଲେ। ବିଦୁର ଏକଦା ହସ୍ତିନାପୁରରେ ପହଞ୍ଚିଥିଲେ। ଯେତେବେଳେ ବିଦୁର ପହଞ୍ଚି ଯାଇଥିଲେ, କାକାଶ୍ରୀଙ୍କୁ ଦେଖି ଧର୍ମରାଜ ଯୁଧିଷ୍ଠିର ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ ଏବଂ ବୃକୋଦର, ଅର୍ଜୁନ, ସହଦେବ, ନକୁଳ, ଦ୍ରୌପଦୀ, କୁନ୍ତୀମାତା, ଉତ୍ତରା, ସୁଭଦ୍ରା ସମସ୍ତେ ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ, ପାଦସେବା କଲେ, ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କଲେ। ଏବଂ ଠିକ୍ ସେହି ସମୟରେ ବିଦୁର ନା ଧର୍ମ ବିଷୟରେ ଅଗାଧ ଜ୍ଞାନ ରହିଛି। ଅଶେଷ ତୀର୍ଥଙ୍କ ମହିମା କିଏ କହିପାରେ ଗୁଣସୀମା। ନିଜର ବିଷୟରେ କହିବାକୁ ଆରମ୍ଭ କଲେ, ମୁଁ ଯମରାଜ ରହିଥିଲି, ମାଣ୍ଡବ୍ୟ ଋଷିଙ୍କ ଶାପ ବଳରେ ଶୂଦ୍ର ଯୋନି ପ୍ରାପ୍ତ ହେଲା, 100 ବର୍ଷ ଏ ଧରାପୃଷ୍ଠକୁ ଆସିବାକୁ ହେଲା। ଭଗବାନଙ୍କର ମାୟାରେ କେହି ବି ଉତ୍ତୀର୍ଣ୍ଣ ହୁଏ ନା। ପ୍ରଭୁ ଯାହାଙ୍କ ଉପରେ କୃପା କରନ୍ତି, ସେ ହିଁ କେବଳ ଭବସାଗରରୁ ଉଦ୍ଧାର ପାଇଥାଏ। ଏସବୁ କଥୋପକଥନ ଚାଲିଲା। ତାପରେ ନିଜର ଜ୍ୟେଷ୍ଠ ଭାଇଙ୍କ ପାଖକୁ ଗଲେ ଏବଂ ସୁନ୍ଦର ଭାବରେ କହିଲେ, ଭାଇ, ଅତୀତରେ ମୁଁ ଅନେକ ଧର୍ମବାଣୀ କହିଛି, ସତ୍ୱ ଗୁଣ ବିଷୟରେ ବର୍ଣ୍ଣନା କରିଛି, କିନ୍ତୁ ତୁମେ ଶୁଣିନଥିଲ କିମ୍ବା ତୁମର ଦୁରାଚାରୀ ପୁତ୍ରମାନେ କର୍ଣ୍ଣପାତ କରିନଥିଲେ। ଆଗକୁ କଳିଯୁଗ ଆସୁଛି, ଅଧର୍ମୀମାନଙ୍କ ସଂଖ୍ୟା ବଢ଼ିବ। ଏ ଶରୀର ନାଶବାନ, ନଷ୍ଟଶୀଳ, କ୍ଷଣସ୍ଥାୟୀ, ସବୁକିଛି ଅସ୍ଥାୟୀ। କ'ଣ ପାଇଁ ଏହି ରାଜସୁଖ ଭୋଗ କରିବା ପାଇଁ ହସ୍ତିନାପୁରରେ ରହୁଛ? ଅନିତ୍ୟ ଏ ମନୁଷ୍ୟ ଦେହି, ସାର ଏହାର କିଛି ନାହିଁ, କିଛି ସାର ନାହିଁ। ଶରୀର ଯଦି ଅଗ୍ନିରେ ସଂଯୋଗ ହେଲା ପାଉଁଶ ହେବ, ଯଦି ହିଂସ୍ର ଜନ୍ତୁ ଭକ୍ଷଣ କରନ୍ତି ବିଷ୍ଠା ହେବ, ଯଦି ଭୂମିରେ ପଡ଼ିବ କୀଟ ପତଙ୍ଗ ଏସବୁ ଭକ୍ଷଣ କରିବେ। ତୁମର କର୍ମଫଳ ହେତୁ ବଂଶ ନାଶ ହେଲା, ଚକ୍ଷୁହୀନ ହେଲ। ପୁଣି ଏହି ଶରୀର ଅନ୍ତିମ ପର୍ଯ୍ୟାୟରେ ବାତ ପିତ୍ତ କଫକୁ ଧାରଣ କରିବ। ଭାଇ, ତୁମେ ଚିନ୍ତନ କରିବା ଦରକାର, ଯେଉଁ ଭୀମ ତୁମର 100 ପୁତ୍ରକୁ ବିନାଶ କରିଛନ୍ତି, ତାଙ୍କରି ନିକଟରେ ଶ୍ୱାନ ପରି ପଡ଼ି ରହିଛ, ଏହା ଠିକ୍ ନୁହଁ।
ଭଗବାନଙ୍କର ମାୟା ଭାଇ, ତୁମେ କିଛି ଜାଣିପାରିଲ ନାହିଁ। ଭୀମକୁ ବିଷ ଲଡ଼ୁ ପ୍ରଦାନ କଲ, କ'ଣ ଘଟିଲା? ଜୀବିତ ହେଲା ନା? ଜତୁ ଗୃହରେ ଅଗ୍ନି ସଂଯୋଗ କରିବା, କପଟରେ ପଶା ମାଧ୍ୟମରେ ସର୍ବସ୍ୱ ହରଣ କରିବା, ଦ୍ରୌପଦୀ ମାତାଙ୍କୁ ବସ୍ତ୍ର ହରଣ କରିବା, ସବୁ କାର୍ଯ୍ୟ କରିଛ ନା? କ'ଣ ଘଟିଲା? କିଛି ବି ଲାଭ ହୋଇନଥିଲା। ହେଇଥିଲା କି? ତେଣୁ ଏସବୁ କାର୍ଯ୍ୟକୁ ତ୍ୟାଗ କରି, ମୋହକୁ ତ୍ୟାଗ କରି, ମମତାକୁ ତ୍ୟାଗ କରି, ମାୟାକୁ ତ୍ୟାଗ କରି ସତ୍ୱଗୁଣକୁ ଧାରଣ କର, ଈଶ୍ୱରମୁଖୀ ହୋଇଯାଅ, ଭଗବାନଙ୍କ ସହିତ ନିଜର ମନକୁ ସଂଯୋଗ କର, କୀର୍ତ୍ତନ କର, ଜପ କର, ସତ୍ସଙ୍ଗ କର, ଆଶ୍ରମ ଗମନ କର, ବନକୁ ଗମନ କର, ଏସବୁ କାର୍ଯ୍ୟ କର। ଏସବୁ କଲେ ନିଶ୍ଚିତ ଭାବରେ ମୁକ୍ତି ପାଇବ। କୃଷ୍ଣର ପାଦେ ଚିତ୍ତ ଦେଲେ ପରମ ଗତି ସେ ଲଭିଲେ। ଇତିମଧ୍ୟରେ ସେଇ ଶୈତାନୀ ଧୃତରାଷ୍ଟ୍ର ଜ୍ଞାନ ଉଦୟ ହୋଇଗଲା। ଆରେ, ମନେ ମନେ ଚିନ୍ତନ କଲେ, ଯଦି ମୁଁ ବିଦୁରଙ୍କ କଥା ପୂର୍ବରୁ ମାନିଥାନ୍ତି, ମୋର ବଂଶ କେବେ ବି ମୃତ୍ୟୁବରଣ କରିନଥାନ୍ତେ। ଏ ବିଦୁର ଠିକ୍ କଥା କହୁଛନ୍ତି, ଅକାଟ୍ୟ କଥା କହୁଛନ୍ତି, ସତ୍ୟ କଥା କହୁଛନ୍ତି। କ'ଣ କଲେ? ମନରେ ମୋହ, କାମନା, ବାସନା, ଭୋଗ ଏସବୁ ତ୍ୟାଗ କଲେ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ଗାନ୍ଧାରୀଙ୍କ ସହିତ ବିଦୁର ବି ଥିଲେ ନା, ବିଦୁର ଧୃତରାଷ୍ଟ୍ର ତ୍ୟାଗ କଲେ। ସେଇ ରାଜ ଦରବାରକୁ ସବୁଦିନ ପାଇଁ ତ୍ୟାଗ କରି ବନକୁ ଗମନ କଲେ। ଯେତେବେଳେ ପ୍ରାତଃ ସମୟ ହୋଇଗଲା, ଏସବୁ କଥା ସଞ୍ଜୟ ଜାଣିଥିଲେ ନା। ଯୁଧିଷ୍ଠିର ଆସିଲେ, ସଞ୍ଜୟକୁ ପଚାରିଲେ, ଆରେ ମୋର ତାତ ମାତା କୁଆଡ଼େ ଗଲେ? ମୁଁ ସେମାନଙ୍କୁ ଦେଖିପାରୁନାହିଁ। ବାର୍ଦ୍ଧକ୍ୟ ଗ୍ରାସ କରିଛି, ପୁଣି ଅନ୍ଧ, ପୁଣି ବଂଶ ନାଶ ହୋଇଛି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କୁଆଡ଼େ ଗଲେ, କୁଆଡ଼େ ଗଲେ? ଯେତେବେଳେ ଏଇସବୁ ପ୍ରଶ୍ନ ପଚାରିଥିଲେ, ସଞ୍ଜୟ ଜାଣିଥିଲେ ନା, କାନ୍ଦି କାନ୍ଦି ସମସ୍ତ କଥା କହିଥିଲେ ଯେ ସବୁଦିନ ପାଇଁ ଏ ରାଜମହଲରୁ ତ୍ୟାଗ କରିଛନ୍ତି ଏବଂ ବନକୁ ଗମନ କରୁଛନ୍ତି। ଏହି କଥା ଯେତେବେଳେ ଧର୍ମରାଜ ଶୁଣିଲେ, ଅତି ମାତ୍ରାରେ କାନ୍ଦିବାକୁ ଲାଗିଲେ। ମୋର ତାତ ମାତା ଅନ୍ଧ, ପୁଣି ବନରେ କିଭଳି ଭାବରେ ରହିବେ, ଏଇସବୁ କଥା ଚିନ୍ତନ କରୁଥିଲେ। ଠିକ୍ ସେହି ସମୟରେ ନାରଦ ମୁନି ହସ୍ତିନାପୁରରେ ପହଞ୍ଚି ଯାଇଥିଲେ। ଆଗାମୀ ସମୟରେ ନାରଦ ମୁନି ଯୁଧିଷ୍ଠିରଙ୍କ ଉପରେ ଆଲୋଚନା କରିବି। ଜୟ ଜଗନ୍ନାଥ।